ଯୋଉ ଜିନିଷକୁ ତୁମେ ସମସ୍ତେ କରିଥିଲ ୱେଟ୍, ସେଇ ଜିନିଷକୁ ଆଜି ମୁଁ ତୁମ ଆଗରେ କରିଛି ପ୍ରେଜେଣ୍ଟ। ହଁ, ଠିକ ଦେଖୁଛ ସମସ୍ତେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଉ, ଚାହେ ଜବାହର ନବୋଦୟ ବିଦ୍ୟାଳୟ ହଉ କି ତୁମର ସୈନିକ ସ୍କୁଲ ହଉ କି କେନ୍ଦ୍ରୀୟ ବିଦ୍ୟାଳୟ ହଉ, ସବୁଠି ଏନସିଇଆରଟି ବୁକ୍ ଚାଲେ ଅଲ୍ ଓଭର ଇଣ୍ଡିଆରେ। ଆଣ୍ଡ ବହୁତ ସାରା ପିଲା ୱେଟ୍ କରିଥିଲେ, ସାର୍, କ୍ଲାସ୍ 7ର ଟୋଟାଲି ଫୁଲ୍ ବୁକ୍ କେବେ ଆସିବ? ସବୁତକ ବୁକ୍ ଆସି ସାରିଛି। କେମିତି ଡାଉନଲୋଡ୍ କରିବ ସମସ୍ତେ ଜାଣିଛ, ତାପରେ ବି ତୁମକୁ ଜଣେଇଦେବି କେମିତି ଡାଉନଲୋଡ୍ କରିବ ପୁରା ହୋଲ୍ ବୁକ୍ ବେଟା। ମ୍ୟାଥ୍ ହଉ, ଇଂଲିଶ ହଉ, ସାଇନ୍ସ ହଉ, SST ହଉ ତୁମର, ଠିକ ଅଛି, ହିନ୍ଦୀ ହଉ, ସଂସ୍କୃତ ହଉ, ସବୁତକ ଜିନିଷ ପଳେଇ ଆସିଛି। ବଟ୍ ଇଏ ତ ବୁକ୍ କଥା ସରିଲା, ସବୁ ଜିନିଷ ବି କହିବି। ଯେଉଁମାନେ ଆମର ଅର୍ଜୁନ ବ୍ୟାଚ୍ରେ କ୍ଲାସ୍ 6 ପିଲା, ଆରମ୍ଭ ବ୍ୟାଚ୍, ଠିକ ଅଛି, ଯାହାର ପ୍ରାଇସ୍ 3100 ରହୁଛି, ଠିକ ଅଛି, ହୋଲ୍ ଇୟର ପାଇଁକା। ମନ୍ଥଲି ଚାହିଁବ 600 600 କରିପାରିବ। ଆଉ ଯେଉଁମାନେ କ୍ଲାସ୍ 7ରେ ପଢୁଛ, ଠିକ ଅଛି, କେବେ ନା କ୍ଲାସ୍ 7ରେ ଯେଉଁମାନେ ତମେ ପଢୁଛ ବା ଅର୍ଜୁନ ବ୍ୟାଚ୍ ଆମର ଯୋଉ ଅଛି, ଅର୍ଜୁନ ବ୍ୟାଚ୍ରେ ଜଏନ୍ ହେଇପାରିବ। କାଲିଠାରୁ ଧୁମଧାମ ବେଟା ପାଠପଢ଼ା ଷ୍ଟାର୍ଟ ହେଇଯିବ ତୁମର। କାହିଁକି ନା ସବୁତକ ବୁକ୍ ଆସି ସାରିଛି, ଠିକ ଅଛି। ବହି କେମିତି ଡାଉନଲୋଡ୍ କରିବ ସବୁ ଜିନିଷ କହିବି। ଆଉ ଆର ଯୋଉ ପ୍ରାଇସ୍ ବେନିଫିଟ୍ ବେଟା ଅଛି 3000 ତୁମର, ଠିକ ଅଛି, 3999, यानी କି 4000 ଥିଲା, ୟାକୁ ମୁଁ କମେଇକି ବେଟା କେତେ ହେଇଯାଇଛି ନା ବେଟା 3299। ସେଟା ଓକେ, ଆଜି ଆଣ୍ଡ କାଲି ଯାଏ ଭ୍ୟାଲିଡିଟି ରହିବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଜଏନ୍ କରିପାରିବ। ଇଏ ପ୍ରାଇସ୍ ବେଟା ନୁହଁ, ଇଏ ପ୍ରାଇସ୍ କମିକି 3299 ହେଇଯାଇଛି। କ୍ଲିୟର ସମସ୍ତେ? ଯୋଉଟା ମୁଁ ତୁମକୁ କହୁଛି, ଅର୍ଜୁନ ବ୍ୟାଚ୍ ବା ଆମର ସୁମନ୍ତ ଗୁରୁଜୀ ଆପ୍ ଡାଉନଲୋଡ୍ କରିନେବ। ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିଦେବ ସୁମନ୍ତ ଗୁରୁଜୀ। ଆଉ ସୁମନ୍ତ ଗୁରୁଜୀ ସର୍ଚ୍ଚ କଲା ପରେ ମହାଦେବ ଫଟୋ ଥିବ, ସେଇ ଆପ୍ଲିକେସନ ଆମର ଡାଉନଲୋଡ୍ କର। 10,000 ପ୍ଲସ୍ ପିଲା ଡାଉନଲୋଡ୍ କରିଛନ୍ତି। ଓକେ, ତ ସେ ଆପ୍ଲିକେସନ ଡାଉନଲୋଡ୍ କରି କ୍ଲାସ୍ ଜଏନ୍ କରି କ୍ଲାସ୍ କରିପାରିବ, ଠିକ ଅଛି। କାଲିଠାରୁ ଧୁମଧାମ ବେଟା କ୍ଲାସ୍ ଷ୍ଟାର୍ଟ ହେଇଯିବ। ସମସ୍ତେ ରେଡି? ଓକେ, ଆଣ୍ଡ ଏବେ ଯିବା ସମସ୍ତଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହୁଛି। ସାର୍, ବହି କଷ୍ଟ ଅଛି ନା ସହଜ ଅଛି? ସାର୍, ବହି କେମିତି କଷ୍ଟ ଅଛି କି ସହଜ ଅଛି? ଏ ଜିନିଷ ବହୁତ ସାରା ପିଲା ମନରେ କ୍ୱେଶ୍ଚନ୍ ଥିବ। ମୁଁ ତୁମର ମ୍ୟାଥ୍ ଆଉ ସାଇନ୍ସ ଏ ଦୁଇଟା ବୁକ୍ ଦେଖିଛି, ବହି ପୁରା ଜବରଦସ୍ତ। ଓକେ, ମସ୍ତ ହେଇଛି ବହି, ପଢ଼ିବା ପାଇଁ ବହୁତ ମଜା ଆସିବ, ବହୁତ ମଜା ଲାଗିବ। Thank you NCERT, ବହୁତ ବଢ଼ିଆ ହେଇଯିବ। ଆଣ୍ଡ ଯଦି ଯେମିତି ରେଜଲ୍ଟ ଆମେ କରିଥିଲେ କ୍ଲାସ୍ 6ରେ, ସେମିତି ରେଜଲ୍ଟ କ୍ଲାସ୍ 7ରେ କରିବ। ଓକେ, ଆମର ହାଏଷ୍ଟ ଉଠିଥିଲା କେତେ ନା 800 ମାର୍କରୁ 792, यानी କି 792 ଉଠିଥିଲା। ଏଥର ମୁଁ ଟାର୍ଗେଟ କରିବି ଯେମିତି ଫୁଲ୍ ଟୁ ଫୁଲ୍ ମାର୍କ ରଖିବା ପାଇଁକା ବେଟା, କାହିଁକି ରଖିଛ ତମମାନେ, ଠିକ ଅଛି। ଆଣ୍ଡ ମୋର ହିନ୍ଦୀ ସଂସ୍କୃତ ପାଇଁକା ବହୁତ ଜଲ୍ଦି ମୁଁ ଆରେଞ୍ଜ କରୁଛି। ଓକେ, ହିନ୍ଦୀ ସଂସ୍କୃତ ଟିଚର, ଯଦି ତୁମ ନଜରରେ କି ହିନ୍ଦୀ ସଂସ୍କୃତ ଭଲ ଟିଚର ଅଛନ୍ତି, ଠିକ ଅଛି, ବା ଆଉ ଅନ୍ୟ ଟିଚର ଅଛନ୍ତି, ଯାହାକୁ ସବୁ ଜିନିଷ ମୁଁ ପ୍ରୋଭାଇଡ କରିବି ଏଥର। ଖାଲି କ୍ଲାସେସ୍ ନୁହଁ, ଡାଉଟ୍ କ୍ଲାସ୍ ଗୋଟେ one to one doubt classes ରହିବ, ସବୁ ଜିନିଷ ରହିବ। ଯଦି ତୁମ ପାଖରେ କେହି ଭଲ ଟିଚର ଅଛନ୍ତି, କଣ୍ଟାକ୍ଟ କରିପାରିବ। ମୋ ନମ୍ବର ସବୁ ଜାଣିଛ, 7539094963। ଓକେ, ଯଦି ଭଲ ଟିଚର କିଏ ଅଛନ୍ତି, କଣ୍ଟାକ୍ଟ କରିପାରିବ, 7539094963। ଓକେ, ତ ସେମାନଙ୍କର ଡେମୋ ଭିଡ଼ିଓ ଯେଉଁମାନେ କଣ୍ଟାକ୍ଟ କରିବେ, ତାଙ୍କୁ କହିବେ ପ୍ରୋସେସ୍ କ'ଣ, ଡେମୋ ଭିଡ଼ିଓ ବତାଇବାକୁ ପଡ଼ିବ, କୋଉଠି ଠିକ୍ କୋଉଠି ଭୁଲ ହେଉଛି, କେମିତି ପଢ଼ାଯାଏ, ସବୁ ଜିନିଷ ପାଇଁ ଗାଇଡ୍ କରିଦେବୁ, ଠିକ ଅଛି। ପୁରା ବିଲକୁଲ ପ୍ରୋ ଲେବୁଲ ହେଇଯିବ ବେଟା। ଆଉ ସବୁ ଜିନିଷ ମୁଁ କହିଦେବି। ଯଦି ଭଲ ଟିଚର କିଏ ଅଛନ୍ତି, ତ ମୋତେ କମେଣ୍ଟ ଏଇ ନମ୍ବରରେ ମୋତେ କଲ୍ କରି ନେବ, ଠିକ ଅଛି। ଯେଉଁମାନେ ଅନଲାଇନ୍ ପଢ଼ିବେ ସୁଟେବଲ୍, କାରଣ ସବୁ ଜିନିଷ ଏ ହେଉଛି ପ୍ୟାକେଜ ହିସାବରେ ରଖିବି ପୁରା। ପ୍ୟାକେଜ ମିନ୍ସ ପ୍ରାଇସ୍ ନେବିନି ବେଟା, ଯେତେ ସାରା ଜିନିଷ ରହିବ, ମାନେ ଯେମିତି ବହୁତ ଭଲସେ ତୁମର ସ୍ମୁଥଲି ରନ୍ ହବ ବେଟା, ଯେମିତି କାହାକୁ କିଛି ଦିକ୍କତ ଆସିବନି। ଓକେ, ଚଲ ଏବେ ଦେଖିବା କଷ୍ଟ ନା ସହଜ। ଯେମିତି କହିଲି, ବହୁତ ସହଜ ଅଛି। ମ୍ୟାଥ ସାଇନ୍ସ ତ ବହୁତ ବଢିଆ ଲାଗେ, ମୁଁ SST ଦେଖିଲି, ମ୍ୟାଥ ସାଇନ୍ସ ବହୁତ ବଢିଆ ହେଇଛି ବେଟା। ଇଂଲିଶ ତ କିଛି ନାହିଁ ପ୍ରୋବ୍ଲେମ ବେଟା, ଠିକ ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଓକେ, ବହୁତ ଜଲ୍ଦି କ୍ଲାସ୍ ଆମର ଯୋଉ ତ ଷ୍ଟାର୍ଟ ହେଇସାରିଲାଣି, ଠିକ ଅଛି। ଆଉ ଯୋଉ କ୍ଲାସେସ୍ ହବ, ବହୁତ ଜଲ୍ଦି ଯେ କ୍ଲାସ୍ ଜଏନ୍ କର, କେହି କ୍ଲାସ୍ ମିସ୍ କରିବନି, ହେଲା। ତୁମକୁ ଗୋଟେ ଯେହେତୁ ସ୍କୁଲ ଛୁଟି ଅଛି, ଗୋଟେ ତୁମକୁ ବହୁତ ବଢିଆ ଟାଇମ୍ ଦିଆଯିବ, ସେଇ ଟାଇମରେ ଆମେ କ୍ଲାସ୍ କରିବା। ଓକେ, କ୍ଲାସ୍ ଏବେ ଡେ ଟାଇମରେ କରିବା, ହଁ କି ନାହିଁ ମତେ କୁହ? ରେଡି ସମସ୍ତେ? ଚલો ଏବେ ଦେଖିବା ବୁକ୍ କେମିତି ଡାଉନଲୋଡ୍ ତମେ କରିବ। ସମସ୍ତେ ଜାଣିଛ ବୁକ୍ କେମିତି ଡାଉନଲୋଡ୍ କରିବ, ନହେଲେ ସ୍କୁଲ ତୁମର ବୁକ୍ ବି ଆସିଯାଇଥିବ, ବଟ୍ ତଥାପି ମୁଁ ତୁମକୁ କହିଦଉଛି ବୁକ୍ କେମିତି ଡାଉନଲୋଡ୍ କରିବ। ଓକେ, ଚલો, ୱାନ୍ ସେକେଣ୍ଡ। ଦେଖ, NCERT ୱେବସାଇଟକୁ ଯିବ, ସମସ୍ତେ ସର୍ଚ୍ଚ କରିନେବ NCERT website. ଯଦି ନ ଜାଣିପାରୁଛ, ତ ମୁଁ ଆଉ ଥରେ ଦେଖାଉଛି। ଗୁଗଲକୁ ଯିବ, ଗୁଗଲରେ ସର୍ଚ୍ଚ କରିବ NCERT ବେଟା, ଠିକ ଅଛି। ଦେଖିନିଅ ବେଟା, NCERT search କଲି। NCERT search କଲା ପରେ ଏ ୱେବସାଇଟ୍ ତୁମର ଆସିଗଲା। କୋଉଠି କୁଆଡ଼େ ଯିବାର ନାହିଁ। ଦେଖ, ଲେଖିଛି text book PDF class 1 to class 12, ଏଇଠି ମାରିନେବ ବେଟା, ଠିକ ଅଛି। ମାରିଲା ପରେ ତୁମର ଏଇଠି ଦେଖ, ଏଇ ପେଜ୍ ଓପନ ହେଇଗଲା। ସିଲେକ୍ଟ କ୍ଲାସ୍, ତୁମର କ୍ଲାସ୍ କ'ଣ? 7, କ୍ଲାସ୍ 7 ମାରିଲ। ସିଲେକ୍ଟ ସବଜେକ୍ଟ, କୋଉ ସବଜେକ୍ଟ ତମର ଦରକାର ବହି? ହିନ୍ଦୀ, ଇଂଲିଶ, ମ୍ୟାଥମେଟିକ୍ସ, ସୋସିଆଲୋଜି କ'ଣ? ଦେଖ, ମନେକର ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ମାରିଲ। ସିଲେକ୍ଟ ବୁକ୍ ଟାଇଟେଲ, ତମ ବୁକ୍ କ'ଣ ଅଛି ନା ବୁକ୍ ନାଁ ଅଛି ଗଣିତ ପ୍ରକାଶ। ଏଠି ହିନ୍ଦୀ କରିବନି, ଯେ ହିନ୍ଦୀ ମିଡିୟମ ପିଲା, ଓକେ, ମାନେ ସେମାନେ ହିନ୍ଦୀ କରିବେ, ତୁମର ଗଣିତ ପ୍ରକାଶ ଖାଲି ମାରିବ। ଏଠି ମାରିଲା ପରେ ଦେଖ, ଗୋ ମାରିବ, ଠିକ ଅଛି। ଗୋ ମାରିଲା ପରେ ତୁମର ବହି ଆସିଯିବ। ଦେଖ, ଦେଖ ଭାଇ, ଗଣିତ ପ୍ରକାଶ।
ଠିକ ଅଛି, ଗଣିତ ପାଖକୁ ଆସିଯାଇଛି। ତ ଚାପ୍ଟର 1, ଚାପ୍ଟର 2, ଚାପ୍ଟର 10 ଅଛି। ନହେଲେ ଡାଇରେକ୍ଟ ଡାଉନଲୋଡ କମ୍ପ୍ଲିଟ୍ ମାରିକି ଦେଖ, ଏଠି ଡାଉନଲୋଡ କମ୍ପ୍ଲିଟ୍ ବୁକ୍ ମାରେ ଟୋଟାଲ ଏଣ୍ଟାୟାର ବୁକ୍ ଡାଉନଲୋଡ ତୁମର ହେଇଯିବ। ସେମିତି ସବୁ ଜିନିଷ କରିପାରିବ। ମୁଁ ଆଉ ଗୋଟେ ଅପସନ୍ ଯାଉଛି, ମନେକର ସେଇ ତୁମର ତ କ୍ଲାସ୍ 7 ରହିଲା, ଠିକ ଅଛି। ମନେକର ମୁଁ ଯିବି science curiosity, social science book ଦେଖିନି, ମୁଁ ଦେଖି ନେଉଛି ଟିକେ, ଠିକ ଅଛି। ବୁକ୍ ଟାଇଟେଲ କ'ଣ ଅଛି ତୁମର? Exploring Social India and Beyond। ଦେଖ, ଠିକ ଅଛି। ମାରିଲା ପରେ ଗୋ ମାରି ନେବ। ଦେଖ, ଆସିଗଲା ବହି ତମର। ଯୋଉ ବହି ଥିଲା ସେଇ ବହି ବେଟା ଅଛି। ଓକେ, କ୍ଲାସ୍ 6 ଯୋଉ ପଢିଥିଲେ ସେ କ୍ଲାସ୍ 7 ବେଟା ଅଛି। ସବୁ ବୁକ୍ ଆଭେଲେବଲ ହେଇଗଲା। ପାଠ ପଢା ଏବେ ବହୁତ ଜୋରଦାର ଧମାକାଦାର ହବ। କେହି କ୍ଲାସ୍ ଜଲ୍ଦି ଜଲ୍ଦି କ୍ଲାସ୍ ଜଏନ୍ କର, ଯୋଉମାନେ କ୍ଲାସ୍ କରିନ, ଠିକ ଅଛି, ଜଲ୍ଦି ଜଲ୍ଦି କ୍ଲାସ୍ ଜଏନ୍ କର। ତ ଇଏ ହଉଛି ବୁକ୍ ସବୁ ଡାଉନଲୋଡ କରିପାରିବ। କ୍ଲିୟର? ଆଣ୍ଡ ସମସ୍ତେ କହୁ, ଯୋଉମାନେ ସୁମନ ଗୁରୁଜୀ ଆପ୍ ଜାଣିନାହାନ୍ତି, ମୁଁ କହି ରଖୁଛି ବେଟା, ଯୋଉମାନେ ସୁମନ ଗୁରୁଜୀ ଆପ୍ ଦେଖ, ମୋବାଇଲ ପ୍ଲେ ଷ୍ଟୋରକୁ ଏମିତି ଯିବ। ୱାନ୍ ସେକେଣ୍ଡ, ମୋବାଇଲର ପ୍ଲେ ଷ୍ଟୋରକୁ ଯିବ ତମ ସମସ୍ତେ। ଓକେ, ମୋବାଇଲର ପ୍ଲେ ଷ୍ଟୋରକୁ ଯିବ, ଠିକ ଅଛି। ଏଇଠି ସର୍ଚ୍ଚ କରିବ ସୁମନ ଗୁରୁଜୀ। ସର୍ଚ୍ଚ ଅପସନ୍ କାଇଁ ବେଟା? ସର୍ଚ୍ଚ ଅପସନ୍, ଯୋଉମାନେ ନୂଆ ଅଛ, ଯୋଉମାନେ ତ ପୁରୁଣା ତ ଜାଣିଥିବ ଆମ କ୍ଲାସରେ, ସୁମନ ଗୁରୁଜୀ, ଠିକ ଅଛି। ତାହେଲେ ସୁମନ ଗୁରୁଜୀ ଆପ୍ ସର୍ଚ୍ଚ କରିବ। ଏଇ ଯୋଉ ଆପ୍ଲିକେସନ ତୁମର ଅଛି, ଦେଖ, ସୁମନ ଗୁରୁଜୀ ଦେଖିପାରୁଛ ଏଠି, ଠିକ ଅଛି। ଏଇ ଆପ୍ଲିକେସନ, ଓକେ, ଏଠି ମାରିଲେ ଦେଖ, ମୋର ଏଠି ଇନଷ୍ଟଲ ତ ଅଛି, ଓପନ ଦେଖାଉଛି, ମୁଁ ଓପନ ମାରିଲେ 10,000 ଡାଉନଲୋଡ, 10,000 ପିଲା ଡାଉନଲୋଡ କରି ପଢୁଛନ୍ତି। ତମମାନେ ପଢିବା, ଡିଫରେଣ୍ଟ ଡିଫରେଣ୍ଟ କ୍ଲାସରୁ ପଢୁଛନ୍ତି। କ୍ଲିୟର? ଦେଖ, ଏଇ ଆପ୍ଲିକେସନ ଆମର ଆସିବ। ଏଇ ଆପ୍ଲିକେସନ ଏଇଠି ତୁମର ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବ, ମୋବାଇଲ ନମ୍ବର ଦେବ, ଲଗ୍ଇନ୍ କରିବ, ଠିକ ଅଛି। ବାସ୍, ସବୁ ଜିନିଷ କହିଦେଲି। ଏଇ ଆପ୍ଲିକେସନ ତ ଲେଟ୍ ନାହିଁ ବେଟା, କ୍ଲାସେସ୍ ଆମର ବହୁତ ଜଲ୍ଦି ତ ଷ୍ଟାର୍ଟ ହେଇସାରିଲାଣି, କିନ୍ତୁ ଯେ ସବୁ ବହି ଆସିଗଲା, କମ୍ପ୍ଲିଟ୍ ଜିନିଷ ରହିବ। ଆଉ ୱାନ୍ ଟୁ ୱାନ୍ ଏଥର କ୍ଲାସ୍ ବହୁତ ସ୍ମୁଥଲି ରନ୍ ହବ। ସବୁ ଜିନିଷ କରିବାକୁ ଯେମିତି ତୁମକୁ ପୁରା ଏକ୍ଜାମରେ 100% ସ୍କୋର କରିବାକୁ ପଡ଼ିବ, ଠିକ ଅଛି। ରେଡି ସମସ୍ତେ? Thank you.